ନାଇଁ, ବହୁତ ମୋତେ ଭଲ ଲାଗିଲା। ଓଡ଼ିଶାର ଭାରତବର୍ଷରେ ସୁନାମ ଅର୍ଜନ କରିଥିବା ହୋମିଓପାଥି ଡାକ୍ତରମାନେ ରିଟାୟାର୍ଡ଼ ହେଲେ ମଧ୍ୟ ତାଙ୍କର ଜୀବନରେ ରିଟାୟାର୍ଡ଼ ନାହିଁ। ଏ ଯେଉଁଦିନ ଚାଲିଯିବେ ରିଟାୟାର୍ଡ଼, ସେ ପର୍ଯ୍ୟନ୍ତ ହୋମିଓପାଥିକ ଡକ୍ଟରମାନଙ୍କର ଡ୍ୟୁଟି ଚାଲିଛି। ଆୟୁର୍ବେଦିକ ମଧ୍ୟ, ଏଲୋପାଥି ମଧ୍ୟ। ଆଜି ଏମାନେ ଗୋଟେ ସାରା ଓଡ଼ିଶା ସ୍ତରରେ, ଭାରତ ସ୍ତରରେ ଏକାଠି ହେଇଛନ୍ତି, ଶ୍ରଦ୍ଧା ସୃଷ୍ଟି କରିଛନ୍ତି, ୟୁନିଟି କରିଛନ୍ତି ଏବଂ ହୋମିଓପାଥି କେମିତି ମଡ଼ର୍ଣ୍ଣାଇଜ୍ କରିବେ, ଆହୁରି ଡେଭଲପ୍ କରିବେ, ପୋଷ୍ଟ କେମିତି କ୍ରିଏଟ୍ ହେବ, ହସ୍ପିଟାଲ କେମିତି ଅଧିକା ହେବ, ଏ ବେକାର ଯୁବକ ଯୁବତୀମାନେ ପାଠ ପଢ଼ିକି ଅଛନ୍ତି, ସେମାନେ ନିଯୁକ୍ତି ପାଇବେ, ୟାରି ଉପରେ ଚର୍ଚ୍ଚା ହେଇଛି, ହେବା ଦରକାର। ଆଉ ଓଡ଼ିଶା ସରକାର ହୋମିଓପାଥିକ ଅବହେଳା କରୁଛନ୍ତି।
ସରକାର କ'ଣ ଜଣାଇବେ?
25 ବର୍ଷ ଭିତରେ ଗୋଟେ ହୋମିଓପାଥିକ ନାହିଁ। ମୋ ଜଟଣୀ ନିର୍ବାଚନରେ ମୁଁ ହାରାହାରି 11ଟା କରିଛି ହୋମିଓପାଥିକ ଡାକ୍ତରଖାନା। କାହିଁକି ହେବନି? ଏ ଯେଉଁ ପିଲାମାନେ ପାଠ ସାଠ ପଢ଼ୁ କ'ଣ କରିବେ ସେମାନେ? ଯଦି ନୂଆ ହସ୍ପିଟାଲ ନ ହେବ, ଏମାନେ ନିଯୁକ୍ତି କେଉଁଠି ପାଇବେ, କେମିତି ପାଇବେ? ତେଣୁ ନବୀନ ବାବୁ, ଖାଲି ଖେଳରେ ତମେ ମତ ଦେଲେ ହେବନି। ଖେଳରେ ଦିଅ, ଟୋକା ଖେଳୁଆଡ଼ ହେଇ ବାହାରନ୍ତୁ, କିନ୍ତୁ ଏ ହୋମିଓପାଥିକ ଡାକ୍ତର, ଆୟୁର୍ବେଦିକ ଡାକ୍ତର, ମେଡ଼ିକାଲ ଡକ୍ଟର ନାହାନ୍ତି। ୟାକୁ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବା ପାଇଁ ମୋର ଅନୁରୋଧ।
So in PG HOD Materia Medica.
କ'ଣ କହିବେ ଆଜିର ଯେଉଁ ସେମିନାର ହେଉଛି?
ଆଜି ଯେଉଁ ସେମିନାର ହେଉଛି, ଅଲ୍ ଓଡ଼ିଶା ହୋମିଓପାଥିକ୍ ହେଉଛି alumni meet, Doctor Abhin Chandra Homeopathy Medical College conduct କରୁଛି ନ୍ୟାସନାଲ୍ ସେମିନାର। ଏଥିରେ ନ୍ୟାସନାଲ୍ ସେମିନାର ବାହାରୁ ଚାରିଜଣ ଆସିଛନ୍ତି ରିସୋର୍ସ ପର୍ସନ୍ ଏବଂ ତାଙ୍କୁ କରୁଛନ୍ତି ପ୍ରଫେସର, ଏଇ ମେଣ୍ଟେନ୍ କରୁଛନ୍ତି ପ୍ରଫେସର ଚତୁର୍ଭୁଜ ନାୟକ, ଆମର ଚେୟାରମ୍ୟାନ୍ ହେଲା ଆଲୁମିନିର, ଡକ୍ଟର ରାଜେନ୍ଦ୍ର କୁମାର ଦାସ ଅର୍ଗାନାଇଜ ସେକ୍ରେଟାରୀ ତାକୁ ଏବଂ ଫର୍ମର ପ୍ରିନ୍ସିପାଲ ଏଠି ସମସ୍ତେ ଅଛନ୍ତି। ପ୍ରଫେସର ସାଇଣ୍ଟିଫିକ୍ କଣ୍ଡକ୍ଟ କରୁଛନ୍ତି ପ୍ରଫେସର ଲକ୍ଷ୍ମୀକାନ୍ତ ନନ୍ଦ ଏବଂ ଜୀବନ ପଟ୍ଟନାୟକ। ଏଇ ଯେଉଁ ସାଇଣ୍ଟିଫିକ୍ ସେମିନାରରେ ଯେଉଁ ବହୁ ପୁରାତନ ନୂତନ ରୋଗ ଉପରେ ଏ ଯେଉଁ ରିସର୍ଚ୍ଚ କରାଯାଇଛି, ସେ କ୍ୟାନ୍ସର ଉପରେ କୁହାଯିବ, PCOD ଉପରେ କୁହାଯିବ ଏବଂ ସ୍କିନ୍ ଡିଜିଜ୍ ସୋରିଆସିସ୍ ଉପରେ କୁହାଯିବ। ଏ ସବୁ ଡକ୍ଟର, ସବୁ ଚାରିଟା ଯାକ government college, all homeopathy doctors ଏବଂ ପ୍ରାଇଭେଟ୍ ପ୍ରାକ୍ଟିସନର ଏଠି ସମସ୍ତେ ଏକତ୍ରିତ ହେଇ ଆଜି ଗୋଟେ ଦିନ ସକାଳ 9ରୁ ରାତି 10ଟା ଯାଏଁ ଏଠି ଅନୁଷ୍ଠିତ ହେଉଛି। ସବୁ ଆଲୋଚନା କରାଯିବ ବିହିତ ମାନେ କେମିତି ହୋମିଓପାଥିର ଉନ୍ନତି ହେବ ଏବଂ ହୋମିଓପାଥିର କେମିତି ଉନ୍ନତି କରାଯିବ, ସେଥିପାଇଁ ଚେଷ୍ଟା କରାଯିବ।
ଠିକ୍ ଅଛି।
ଆଉ ସରକାରଙ୍କୁ ମୁଁ ଅନୁରୋଧ, ହୋମିଓପାଥି ଡାକ୍ତର ଚିକିତ୍ସାର ଉନ୍ନତି ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବାକୁ ଅନୁରୋଧ କରୁଛି ଏବଂ ହୋମିଓପାଥି ଡାକ୍ତରଖାନା ବହୁତ ମାତ୍ରାରେ ଖୋଲିବା ପାଇଁ ମୁଁ ସରକାରଙ୍କ ନିକଟରେ ଅନୁରୋଧ କରୁଛି।
ଆମର Alumni Association Doctor Abhinna Chandra Homeopathy Medical College ତରଫରୁ ଏଠି ନ୍ୟାସନାଲ୍ ହୋମିଓପାଥିକ୍ ସେମିନାର ଆୟୋଜନ କରାଯାଇଛି। ତ ଏଇ ଟପିକ୍ ଅଛି ଆପଣଙ୍କର ହୋମିଓପାଥିକ୍ ଚିକିତ୍ସା ମାଧ୍ୟମରେ କେତେ ଇମ୍ପୋର୍ଟାଣ୍ଟ ଡିଜିଜ୍କୁ କେମିତି କ୍ୟୁର୍ କରାଯାଇପାରିବ, ତା ଉପରେ ଟପିକ୍ ଅଛି। ଏଥିରେ ଷ୍ଟେଟ୍ ବାହାରୁ ଆସୁଛନ୍ତି ଆପଣଙ୍କର ରିସର୍ଚ୍ଚ ପର୍ସନ୍, ଆମର ଷ୍ଟେଟ୍ ଲେଭେଲରେ ବି ରିସର୍ଚ୍ଚ ପର୍ସନ୍ ରହୁଛନ୍ତି ଏବଂ ଯେତେ ଷ୍ଟେଟ୍ରେ ଡକ୍ଟର ଅଛନ୍ତି, ଲେକ୍ଚର ଅଛନ୍ତି, ସେମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଯେହେତୁ ଗୋଟେ ସେମିନାର ଏବଂ ରିସର୍ଚ୍ଚ ଓରିଏଣ୍ଟେଡ୍ ସବଜେକ୍ଟ ଅଛି, ତେଣୁ ଏହାଦ୍ୱାରା ଆମର ଓଡ଼ିଶାରେ ଯେତେ ଡକ୍ଟର ଏବଂ ଲେକ୍ଚର ଅଛନ୍ତି, ସେମାନେ ନିଶ୍ଚିତ ଉପକୃତ ହେବେ। ତେଣୁ ଏଭଳି ସେମିନାର ମଝିରେ ମଝିରେ ଆୟୋଜନ ହେବାର ଆବଶ୍ୟକତା ଅଛି। ଏଇ ସେମିନାର ମାଧ୍ୟମରେ ନିଶ୍ଚିତ ଆମ ରାଜ୍ୟର ଯେତେ ଡକ୍ଟର ଏବଂ ଲେକ୍ଚର ଅଛନ୍ତି, ହୋମିଓପାଥିକ୍ ଟ୍ରିଟମେଣ୍ଟକୁ ଆଉ ଟିକେ ଆଗକୁ ନେବା ପାଇଁ ନିଶ୍ଚିତ ସହାୟକ ହେବ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ରିସେଣ୍ଟଲି ଦେଖାଯାଇଥିଲା ଯେ ଆୟୁଷ ଡକ୍ଟରମାନଙ୍କର ଗୋଟେ ସରକାରଙ୍କ ପାଖରେ ଗୋଟେ ଦାବି ଥିଲା ଯେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ସେଇଟା ସରକାରଙ୍କର ନିଷ୍ପତ୍ତି, ସେଇଟା ଏଠି ଆଲୋଚ୍ୟ ବିଷୟ ନୁହଁ।
ଏଇଟା କେବଳ ହେଉଛି ଯେ ଆୟୁର୍ବେଦିକ ହୋମିଓପାଥି।
କେବଳ ହୋମିଓପାଥିକ୍ ଚିକିତ୍ସା ସମ୍ବନ୍ଧରେ କିଭଳି ଇମ୍ପୋର୍ଟାଣ୍ଟ ଡିଜିଜ୍କୁ କ୍ୟୁର୍ କରାଯିବ, ତା ଉପରେ ଏଇଟା ନ୍ୟାସନାଲ୍ ସେମିନାର ଅଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ହୋମିଓପାଥି ଇଏରେ ତ ବହୁତ ପ୍ରକାର ହେଉଛି, କିନ୍ତୁ ପ୍ରଚାର ପ୍ରସାର ଅଭାବ ହେଉଛି ବୋଲି ଆପଣ ଭାବୁନାହାନ୍ତି?
ନାଇଁ, ବର୍ତ୍ତମାନ ଆମର ଡିରେକ୍ଟର ଆୟୁଷ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି, ଯେମିତି ରୁରାଲ ଏରିଆରେ ଆପଣଙ୍କର ସ୍କୁଲ ହେଲ୍ଥ ପ୍ରୋଗ୍ରାମ ହେଉ ବା ଆପଣଙ୍କର ଗ୍ରାମ ମାନଙ୍କରେ ଯେମିତି ଆୟୁଷର ଅଧିକା ପ୍ରଚାର ହେଇପାରିବ, ସେଭଳି ବ୍ୟବସ୍ଥା କରାଯାଉଛି। ଲୋକ ଆୱାରନେସ୍ ପାଇଁ ବହୁତ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, ବହୁତ ହୋମିଓପାଥିକ ଏବଂ ଆୟୁର୍ବେଦିକ।
ଆଉ ଭାବୁଛନ୍ତି ଯେ ହୋମିଓପାଥି ହସ୍ପିଟାଲ ଟିକେ ଆବଶ୍ୟକତା ଅଛି ଅନ୍ୟ ଜାଗା ମାନଙ୍କରେ?
ନାଇଁ, ବର୍ତ୍ତମାନ ଆମର ଚାରୋଟି ହୋମିଓପାଥିକ ମାନେ କଲେଜ ଅଛି ଏବଂ ସେଥିରେ ହସ୍ପିଟାଲ ବି ଆଟାଚ୍ ଅଛି। ତ ବର୍ତ୍ତମାନ ପାଇଁ ଚାରୋଟି ଠିକ୍ ଅଛି, ଭବିଷ୍ୟତରେ ଅଧିକା ହେଲେ କୌଣସି ଅସୁବିଧା ନାହିଁ।